ସବସ୍କ୍ରାଇବ କରନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଚ୍ୟାନେଲକୁ, ବଜାନ୍ତୁ ଏଇ ବେଲ୍ ବଟନକୁ ପାଇବା ପାଇଁ ଭିଡ଼ିଓ ସର୍ବପ୍ରଥମେ। ତେବେ ଚାଲନ୍ତୁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆମେ ଏଇ ଭିଡ଼ିଓରେ ଜାଣିବା, ଯଦି ଆପଣ ଯାହାକୁ ବି ଫୋନ୍ କରନ୍ତୁ, ସିଏ ଆପଣଙ୍କର ଗର୍ଲଫ୍ରେଣ୍ଡ ହୁଅନ୍ତୁ ବା ସିଏ ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, ଯଦି ତାଙ୍କ ମୋବାଇଲ ସାଇଲେଣ୍ଟ ହେଇଯାଇଛି, ଯଦି ତାଙ୍କ ମୋବାଇଲ ସାଇଲେଣ୍ଟ ରଖିଛନ୍ତି, ତେବେ ଆପଣ ତାଙ୍କୁ କଲ୍ କଲେ, ଧରନ୍ତୁ ଆପଣ ଏମର୍ଜେନ୍ସି କଲ୍ କରିବାର ଅଛି, ଏମର୍ଜେନ୍ସି କଥା ହେବାର ଅଛି, ତେବେ ସେ କିପରି ଜାଣିବେ ଯେ ଆପଣ ତାଙ୍କୁ କଲ୍ କରୁଛନ୍ତି, ସେଇ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା। ହଁ, ଆପଣ କଲ୍ କରିବାକୁ ଚାହୁଁଛନ୍ତି ଯଦି ଯାହାଙ୍କ ମୋବାଇଲ ସାଇଲେଣ୍ଟ ଅଛି, ତ ସେ ଜାଣିବେ କିପରି? ଏହା ତ ପ୍ରାୟତଃ ଅସମ୍ଭବ ପରି ଲାଗୁଛି। ତାଙ୍କ ମୋବାଇଲ ତ ସାଇଲେଣ୍ଟ ଅଛି, ସେ ଜାଣିବେ କିପରି? ମୋବାଇଲ ତ ଆପଣ କଲ୍ କରିବେ କି ମେସେଜ କରିବେ, ସାଇଲେଣ୍ଟ ତ ରହିଥିବ ମୋବାଇଲ, ସେ ଜାଣିବେ କିପରି? ତେବେ ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏଇ ଟ୍ରିକ୍ସଟି କହୁଛି, କାମ 100% କରିବ। ସେ ଜାଣିପାରିବ ଯେ ଆପଣ ତାଙ୍କୁ କଲ୍ କରୁଛନ୍ତି। ତେବେ ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ଗର୍ଲଫ୍ରେଣ୍ଡ ବା ଆପଣଙ୍କର ସାଙ୍ଗଙ୍କର ମୋବାଇଲଟାକୁ ପ୍ରଥମେ ଆପଣ ନେଇ ଆସନ୍ତୁ। ପ୍ରଥମେ ନେଇ ଆସି ତାଙ୍କ ମୋବାଇଲରେ ଗୋଟେ ଆପ୍ଲିକେସନଟା ଇନଷ୍ଟଲ୍ କରିଦିଅନ୍ତୁ। କେଉଁ ଆପ୍ଲିକେସନଟା ଇନଷ୍ଟଲ୍ କରନ୍ତୁ ନା, ମୁଁ କହିଦେଉଛି, TEXT, text ନାମକ ଏକ ଆପ୍ଲିକେସନ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ ଆପଣ ପୁଣି କହିବେ, ଆପଣ ଆପ୍ଲିକେସନ ତାଙ୍କ ମୋବାଇଲ ପୁଣି କାହିଁ ଇନଷ୍ଟଲ୍ କରିବି? ଆପଣ ତାଙ୍କ ମୋବାଇଲ କାହିଁକି ଆପ୍ଲିକେସନଟି ଇନଷ୍ଟଲ୍ କରିବେ ନା, ଯଦି ସେ ଆପ୍ଲିକେସନ ଇନଷ୍ଟଲ୍ କରି ରଖିଥିବେ, ତେବେ ଆପଣ ତାଙ୍କ ମୋବାଇଲ ବି ଯେତେବେଳେ ବି ସାଇଲେଣ୍ଟ ରହିବ, ଆପଣ ଯଦି ତାଙ୍କୁ କଲ୍ କରିବାକୁ ଚେଷ୍ଟା କରିବେ, ତେବେ ତାକୁ କଲ୍ କରିପାରିବେ। ତେବେ ସତରେ ଏ ଆଶ୍ଚର୍ଯ୍ୟଜନକ, କିପରି କରିବେ ଦେଖନ୍ତୁ, ମୁଁ କହିଦେଉଛି। ପ୍ରଥମେ ଆପଣ ତାଙ୍କ ମୋବାଇଲକୁ ଆଗେ ନେଇ ଆସନ୍ତୁ, ନେଇ ଆସି ଗୋଟେ ଆପ୍ଲିକେସନରେ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କହିଛି ଯେ ଆପ୍ଲିକେସନଟି ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନଟି ନାମ ହେଉଛି ଟେକ୍ସଟି, TEXTE, ଟେକ୍ସଟି। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ TEXTE, ଟେକ୍ସଟି। ଟେକ୍ସଟି ଆପ୍ଲିକେସନଟିକୁ ଆସୁଥିବା ପ୍ରଥମ ଆପ୍ଲିକେସନଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଜାଣିପାରୁନାହାନ୍ତି, ତେବେ ମୁଁ ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଛି, ଆପଣ ସେଠି ଯାଇ କ୍ଲିକ୍ କରି ମଧ୍ୟ ସେ ତାହାକୁ ଡାଉନଲୋଡ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା କ'ଣ କରିଲେ ଆମର ମୋବାଇଲ ସାଇଲେଣ୍ଟ ଥିଲା ବେଳେ ବି ଆପଣ କଲ୍ କରିପାରିବେ ଏନି ପର୍ସନକୁ, ସେ ଜାଣିପାରିବେ ଯେ ଆପଣ ତାଙ୍କୁ କଲ୍ କରିଛନ୍ତି, ସେ ଗାର୍ଲଫ୍ରେଣ୍ଡ ହୁଅନ୍ତୁ ବା ଯେକୌଣସି ରିଲେଟିଭ୍ ବା ଆପଣଙ୍କ ଫ୍ରେଣ୍ଡ। ତେବେ ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ତାଙ୍କ ମୋବାଇଲକି ନେଇ ଆସନ୍ତୁ, ଆପ୍ଲିକେସନଟି ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏହିପରି ଇଣ୍ଟରଫେସ୍ ଆସିଗଲା ପରେ ଏଇଠି ଗୋଟେ ଟପ୍ ପ୍ରିଓରିଟି, ଏଠି କିଛି ଲେଖା ନଥିବ। ଆପଣ ଏଠି କିଛି ବି ଲେଖିଦିଅନ୍ତୁ, କିଛି ବି ଆପଣଙ୍କର ଇଚ୍ଛା, ଆପଣ ଯାହା ବି ଲେଖିପାରିବେ। କିନ୍ତୁ ମନେ ରଖିବେ, ଯାହା ବି ଏଠି ଲେଖାଥିବ, ଯେତେବେଳେ ବି ତାଙ୍କ ମୋବାଇଲ ସାଇଲେଣ୍ଟ ଥିବ, ଆପଣ ଯଦି ସେଇଟାକୁ ଲେଖି ଏଇଠି ଯାହା ଲେଖିଥିବେ ତାହାକୁ ଲେଖି ତାଙ୍କ ନମ୍ବରରେ ସେଣ୍ଡ କରିଦେବେ ଗୋଟେ ମେସେଜ, ମାତ୍ର ଗୋଟିଏ ମେସେଜ ସେଣ୍ଡ କରିଦେବେ, ତେବେ ତାଙ୍କ ମୋବାଇଲ ଜୋରେ ଜୋରେ ଚିଲେଇ ଉଠିବ। ତେବେ ଚାଲନ୍ତୁ ଜାଣିବା ଆପଣ ଏଠି କ'ଣ ଲେଖିବେ ନା, ଲେଖନ୍ତୁ, ଧରନ୍ତୁ ମୁଁ ଲେଖିଲି ABC, ABCD ଲେଖିଦେଲି। ABCD ଲେଖି ସବମିଟ୍ କରିଦେଲି। ଆପଣ ମୋବାଇଲ ଦେଖିନିଅନ୍ତୁ, ମୋବାଇଲ ବର୍ତ୍ତମାନ ସାଇଲେଣ୍ଟ ଅଛି। ଦେଖନ୍ତୁ, ବର୍ତ୍ତମାନ ମୋବାଇଲ ସାଇଲେଣ୍ଟ ମୋଡ଼ରେ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ଅନ୍ୟ ଏକ ମୋବାଇଲରେ ଏ ମୋବାଇଲକୁ ମେସେଜ କରିବି, ବର୍ତ୍ତମାନ ମୁଁ ମେସେଜ କରୁଛି, ଦେଖିବା ଏ ମୋବାଇଲଟି ରିଙ୍ଗ ହେଉଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଅନ୍ୟ ମୋବାଇଲଟି। ମୁଁ ବର୍ତ୍ତମାନ ମେସେଜ କରୁଛି। ମେସେଜ ବକ୍ସକୁ ଯାଇ ଦେଖନ୍ତୁ, ମୁଁ ଏ ମୋବାଇଲଟି ଆପଣଙ୍କୁ ଆଗରେ ଦେଖାଇ ଦେଉଛି। ଦେଖାଇ ଦେଇ ମୋବାଇଲ ଦେଖନ୍ତୁ, ମେସେଜ ଲେଖିଲି ABCD, ABCD ଲେଖି ସେ ନମ୍ବରଟିକୁ ମେସେଜ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ମୋବାଇଲଟି ସାଇଲେଣ୍ଟ ଅଛି, କିନ୍ତୁ ମୋର ରିଙ୍ଗ ବାଜି ଉଠିଲା। ତ ଆପଣ ଜାଣିପାରିବେ ଯେ ଆପଣଙ୍କ ମୋବାଇଲକୁ କିଏ ବି ମେସେଜ କରିଛି, ମାନେ ଆପଣ ଜାଣିପାରିବେ ଯେ ମେସେଜଟା ଆସିଛି, ମାନେ ଆପଣଙ୍କ ମୋବାଇଲ ସାଇଲେଣ୍ଟ ଅଛି, ମାନେ ଆପଣ ଯାହାକୁ କୋଡ଼୍ କରିଥିବେ ଯେ ଆପଣଙ୍କୁ ସେଇ କଲ୍ କରିବାକୁ ଚେଷ୍ଟା କରୁଛି, ଆପଣ ମେସେଜ କରୁଛି, ତେଣୁ ଆପଣ ତାକୁ କଲ୍ କରିପାରିବେ ବା ଆପଣ ରିସିଭ୍ କରିପାରିବେ କଲ୍, ସେ କଲ୍ କଲେ। ତ ଜାଣିଲେ ଏଇ ଟ୍ରିକ୍ଟି କିପରି କାମ କରୁଛି। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ବି ପରିମାଣରେ ଭଲ ଲାଗିଛି, ତେବେ ଲାଇକ୍ ଗୋଟାଏ କରିଦିଅନ୍ତୁ। ଆଉ ଯଦି ଆପଣ ନୂଆ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ, ଆଉ ତାପରେ ଆସୁଥିବା ବେଲ୍ ବଟନକୁ ମଧ୍ୟ କ୍ଲିକ୍ କରିନେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାବ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ।